ଚରମସୀମାରେ ଏଆଇର ଅପବ୍ୟବହାର। ମହିଳାଙ୍କ ଫଟୋକୁ ନିର୍ବସ୍ତ୍ର କରୁଛି ଏଆଇ, ଭୟଙ୍କର ଓ ଅମାନୁଷିକ। ଦ୍ରୁତ ଗତିରେ ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର, ଆଉ ତା ସହ ଏଆଇର ଅପବ୍ୟବହାର ବି ଚରମସୀମାରେ। କୌଣସି ଯୁଦ୍ଧାସ୍ତ୍ରଠୁ କମ୍ ଭୟଙ୍କର ନୁହେଁ ଏହି ଏଆଇ। ଏହାର ବ୍ୟବହାର ଅନେକ ଭୁଲ କାମରେ କରାଯାଉଛି। ସେହିଭଳି ମହିଳାମାନଙ୍କ ଫଟୋ ଏଡିଟ୍ କରିବାରେ ମଧ୍ୟ ଏଆଇର ବ୍ୟବହାର ହେଉଛି। ଆପ୍ ସାହାଯ୍ୟରେ ମହିଳାମାନଙ୍କର ନଗ୍ନ ଚିତ୍ର ସୃଷ୍ଟି କରି ଭାଇରାଲ କରାଯାଉଛି। ଅନେକ ଭୁଲ କାର୍ଯ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଆରମ୍ଭ ହୋଇଯାଇଛି। ଗ୍ରାଫିକା ନାମକ ଏକ ସୋସିଆଲ ନେଟୱାର୍କ କମ୍ପାନୀ ଏ ବାବଦରେ ରିପୋର୍ଟ ଦେଇଛି। ରିପୋର୍ଟ ଅନୁଯାୟୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମହିଳାଙ୍କ ନଗ୍ନ ଚିତ୍ର ସୃଷ୍ଟି କରୁଥିବା ଆପ୍ ଏବଂ ୱେବସାଇଟ୍ ଗୁଡ଼ିକର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ୁଛି। ଗ୍ରାଫିକ୍ ଅନୁଯାୟୀ ସେପ୍ଟେମ୍ବର ମାସରେ 2 କୋଟି 40 ଲକ୍ଷ ଉପଭୋକ୍ତା ଏହି ୱେବସାଇଟ୍ ପରିଦର୍ଶନ କରିଛନ୍ତି। ଏଥିରୁ ଅଧିକ ନ୍ୟୁଡିଫାଏ ସର୍ଭିସେସର ମାର୍କେଟିଂ ପାଇଁ ଲୋକପ୍ରିୟ ସୋସିଆଲ ନେଟୱାର୍କ ଗୁଡ଼ିକ ବ୍ୟବହୃତ ହେଉଛି। ଚଳିତ ବର୍ଷ ଆରମ୍ଭରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହିପରି ଲିଙ୍କଗୁଡ଼ିକର ବିଜ୍ଞାପନରେ 2400% ବୃଦ୍ଧି ଘଟିଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସୋସିଆଲ ମିଡିଆରେ ଆସୁଥିବା ଆପ୍ ଏବଂ ସାଇଟ୍ ଗୁଡ଼ିକରେ ବହୁ ବିଜ୍ଞାପନ ଦିଆଯାଉଛି। ଏହାର ବିଜ୍ଞାପନ ଏବଂ ଲିଙ୍କ ଗୁଡ଼ିକ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଉପଲବ୍ଧ। ଏହା ବ୍ୟତୀତ ରେଡିଟ୍ ଏବଂ ଫେସବୁକ୍ରେ ଏହିପରି ସାଇଟ୍ ଗୁଡ଼ିକର ଲିଙ୍କ ମଧ୍ୟ ସେୟାର କରାଯାଉଛି। ଏଆଇ ସାହାଯ୍ୟରେ ଯେକୌଣସି ମହିଳାଙ୍କ ନଗ୍ନ ଫଟୋ ତିଆରି କରାଯାଇପାରିବ, ଆଉ ଏହି ଫଟୋ ବା ଭିଡ଼ିଓକୁ ନେଇ ସମ୍ପୃକ୍ତ ମହିଳାଙ୍କୁ କରାଯାଇପାରିବ ବ୍ଲାକମେଲ୍। ଏହି ସାଇଟ୍ ଗୁଡ଼ିକ ସାହାଯ୍ୟରେ କାହାର ବି ଆପତ୍ତିଜନକ ଫଟୋ ତିଆରି ହୋଇପାରିବ ଏବଂ ଏହାକୁ ଭୁଲ ଉପାୟରେ ବ୍ୟବହାର କରାଯାଇପାରିବ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏଭଳି ସାଇଟ୍ ଗୁଡ଼ିକର ବିଜ୍ଞାପନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଦାବି ହୋଇଛି। Bureau report, Prameya News 7 Digital.